ଆକାଶ ଛୁଆଁ ଦର ବଢ଼ିଛି। ସାଧାରଣ ଲୋକ ହନ୍ତସନ୍ତ ହୋଇସାରିଲେଣି। ସ୍କୁଟର ଚାଳକଠୁ ଆରମ୍ଭ କରି ଚାରିଚକିଆ ଯାନ ପର୍ଯ୍ୟନ୍ତ କେହି ବର୍ତ୍ତମାନ ଚଳାଇବା ଅବସ୍ଥାରେ ନାହାନ୍ତି। 100 ଟଙ୍କାକୁ ଅତିକ୍ରମ କରିଛି ପେଟ୍ରୋଲର ଦାମ। ଆମର ଦାବି, ପେଟ୍ରୋଲର ଦାମ କମାଅ। ଡିଜେଲ 100 ଟଙ୍କା ଛୁଇଁଲାଣି, ଯାହାଫଳରେ ଆପଣ ବସ୍ରେ ଯିବେ, ଟ୍ରକ୍ରେ ଜିନିଷ ଆଣିବେ, ଯେତେ ମାଲ ବହନ ହେବ, ଏ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ଆସୁଛି ତା ଉପରେ ଦାମ ବଢ଼ୁଛି। ତେଣୁ ଡିଜେଲର ଦାମ କମିବା ଦରକାର। ଗୋଟେ ବିଫଳ ଯୋଜନା ଆଣିକି ଥୋଇଲେ ଉଜ୍ଜଳା ନାଁରେ। ସାରା ଭାରତବର୍ଷରେ ଉଜ୍ଜଳା ହାଣ୍ଡି ଗଡ଼ୁଛି ବର୍ତ୍ତମାନ। କାହିଁ 1000 ଟଙ୍କା ପାଖାପାଖି ହେଲାଣି ରନ୍ଧନ ଗ୍ୟାସ୍, ଲୋକ ଭର୍ତ୍ତି କରିପାରୁନାହାନ୍ତି। ଭାରତବର୍ଷ ସ୍ୱାଧୀନତା ହେଲା ପରଠାରୁ ଯେଉଁ ହାରରେ ବର୍ତ୍ତମାନ ଅତ୍ୟାବଶ୍ୟକ ସାମଗ୍ରୀର ଦାମ ବଢ଼ିଛି, ଯେଉଁ ହାରରେ ଡିଜେଲ ପେଟ୍ରୋଲର ଦାମ ବଢ଼ିଛି, ଅତୀତରେ କେବେ ଦେଖାଦେଇନଥିଲା। 40 ଟଙ୍କା ହେବ ଡିଜେଲର ଦାମ, ପେଟ୍ରୋଲର ଦାମ 100 ଟଙ୍କାରେ କାହିଁକି ବିକ୍ରି ହେବ? ଭାରତବର୍ଷର ଏକ୍ସାଇଜ୍ ଡ୍ୟୁଟି, ଭାରତବର୍ଷର କଷ୍ଟମ ଡ୍ୟୁଟି, ଓଡ଼ିଶାର ଭାଟ ଏବଂ ଏ ସମସ୍ତ କଥାକୁ ମିଶେଇକିରି ବିକାଶ ନାଁରେ ନାନା ପ୍ରକାର ଟିକସ ବ୍ୟବସ୍ଥାକୁ ଜଟିଳ କରିଛନ୍ତି। ଆମେ ବାମପନ୍ଥୀ ଦଳ ସିପିଆଇଏମ୍ ତରଫରୁ ଦାବି କରୁଛୁ ଯେ ଜିଏସ୍ଟି ପରିସରଭୁକ୍ତ କରାଯାଉ ତୈଳଜାତ ସାମଗ୍ରୀକୁ, ଟିକସ ବ୍ୟବସ୍ଥାକୁ ସରଳୀକରଣ କରାଯାଉ, ଯାହାଫଳରେ ଟିକସ କମିବ, ଲୋକ ରାହତ ପାଇବେ। ଏ ଦାବି ରଖିଛୁ କେନ୍ଦ୍ର ସରକାର ପାଖରେ। ସେଇଥିପାଇଁ ଆଜି ଏଇ ଦୁଇଟା ଦାବି ମୁଖ୍ୟତଃ, ତୈଳଜାତ ସାମଗ୍ରୀର ମୂଲ୍ୟ ବୃଦ୍ଧି କମାଅ, ଅତ୍ୟାବଶ୍ୟକ ସାମଗ୍ରୀ ଡାଲି, ତେଲ, ଲୁଣଠୁ ଆରମ୍ଭ କରି ତାର କେତେ ଭାଗ ବଢ଼ି ଚାଲିଲାଣି ବର୍ଷ ଭିତରେ। ଗୋଟିଏ ଉଦାହରଣ ଆପଣଙ୍କୁ ଦେବି। ଫ୍ରିଡ଼ମ୍ ତେଲ 50 ଟଙ୍କା ଥିଲା ଗତ ବର୍ଷ, ଏବେ 165 ଟଙ୍କାରେ ପହଞ୍ଚିଛି। ଏମିତି ସବୁ ଦାମ ବଢ଼ିଛି। ଏ କେନ୍ଦ୍ର ସରକାର ଚୁପ୍ ହେଇକି ବସିଛନ୍ତି। ଆଜି ଯେଉଁ ଆପଣ ବନ୍ଦ ଦେଖୁଛନ୍ତି, ଇଏ ବାମପନ୍ଥୀମାନଙ୍କର ତାକତରେ ବନ୍ଦ ହେଇନି। ବାମପନ୍ଥୀମାନେ ରାଜ୍ୟବାସୀକି କେବଳ ନିବେଦନ କରିଛନ୍ତି ଯେ ଆପଣମାନେ ବନ୍ଦକୁ ସମର୍ଥନ ଦିଅନ୍ତୁ, ସାମିଲ ହୁଅନ୍ତୁ। ଲୋକଙ୍କ ରାଗ ଯେହେତୁ ଜଳୁଛି ତୈଳଜାତ ଦ୍ରବ୍ୟ ବୃଦ୍ଧି ବିରୁଦ୍ଧରେ, ତାର ଦର ବୃଦ୍ଧି ବିରୁଦ୍ଧରେ, ନିତ୍ୟ ବ୍ୟବହାର ସାମଗ୍ରୀର ଦର ବୃଦ୍ଧି ବିରୁଦ୍ଧରେ, 4.5 କୋଟି ଓଡ଼ିଶାବାସୀ ଜର୍ଜରିତ ଆମ ରାଜ୍ୟରେ। ସେଇଥିପାଇଁ ଏ ବନ୍ଦ ଅଭୂତପୂର୍ବ ସଫଳ ହେବା ପାଇଁ ଯାଉଛି। ଆମେ ରାଜ୍ୟବାସୀକୁ ଅଭିନନ୍ଦନ ଜଣାଉଛୁ। ଆଗାମୀ ଦିନରେ କେନ୍ଦ୍ରର ମୋଦି ସରକାରଙ୍କର ଏ ଜନବିରୋଧୀ ନୀତି ବିରୁଦ୍ଧରେ ଆହୁରି ସମସ୍ତଙ୍କୁ ଏକାଠି କରି ଆନ୍ଦୋଳନକୁ ଜୋରଦାର କରାଯିବ।
ଆଜିର ଓଡ଼ିଶା ବନ୍ଦ ସାରା ଓଡ଼ିଶାରେ କିପରି ଭାବେ ଜନସାଧାରଣଙ୍କର ସହାୟତା?
ଆପଣ ଦେଖୁଛନ୍ତି, ରାଜଧାନୀ ହେଉଛି ସବୁଠୁ ବଡ଼ ସହର ଓଡ଼ିଶାର, ସ୍ତବ୍ଧ ହୋଇଛି ରାଜଧାନୀ। କରୋନା ମହାମାରୀର ସଙ୍କଟ, ଲକଡାଉନ ଚାଲିଛି, ତା ଭିତରେ ଯେଉଁ ସମର୍ଥନ ମିଳିଛି, ଅଭୂତପୂର୍ବ ସମର୍ଥନ। ଖବର ଆସୁଛି ରାଉରକେଲା ଶିଳ୍ପନଗରୀରୁ, ଖବର ବ୍ରହ୍ମପୁର ଆସୁଛି, ଖବର ମାଲକାନଗିରିରୁ ଆସୁଛି। ସାରା ରାଜ୍ୟରେ ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରୁଛନ୍ତି। ବାମପନ୍ଥୀ ଦଳର କର୍ମୀମାନେ ମଇଦାନ ଉପରେ ଅଛନ୍ତି, ପିକେଟିଂ କରୁଛନ୍ତି, ରେଳକୁ ବି ବନ୍ଦ କରିଛନ୍ତି, ଦୋକାନ ବଜାର ବନ୍ଦ ହେଇଛି, ଗାଡ଼ି ମଟର ଗତକାଲି ଯାହା ଚାଲୁଥିଲା 90 ଭାଗ ଗାଡ଼ି ମଟର ଚାଲୁନାହିଁ। ଇଏ ଦେଖାଉଛି ରାଜ୍ୟବାସୀ ଏ ବନ୍ଦ ପ୍ରତି ପୂର୍ଣ୍ଣ ସମର୍ଥନ ଦେଇଛନ୍ତି।
ଯଦି ଆପଣଙ୍କର ଦାବି ମାନେ ପୂରଣ ନ ହୁଏ, ଦେନ୍ ଆପଣଙ୍କର ପର ପଦକ୍ଷେପ କ'ଣ ରହିବ?
ଆନ୍ଦୋଳନ ଛଡ଼ା ଏ ସରକାରକୁ ଚାପ ଦେବାର କୌଣସି ବିକଳ୍ପ ନାହିଁ। ଦେଶବାସୀ, ରାଜ୍ୟବାସୀ ଏକାଠି କେନ୍ଦ୍ର ସରକାରର ଏ ଜନମାରଣ ନୀତି ବିରୁଦ୍ଧରେ ଯେତେ ଅଧିକରୁ ଅଧିକ ସଂଗଠିତ ହୋଇପାରିବେ, ଚାପ ଦେଇପାରିବେ ପାର୍ଲାମେଣ୍ଟ ବାହାରେ, ପାର୍ଲାମେଣ୍ଟ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ, ତେବେ ଯାଇକି ଦରଦାମ କମିବ। ଆମେ ଆନ୍ଦୋଳନରେ ବିଶ୍ୱାସ କରୁ, ଲୋକଙ୍କ ସଂଗ୍ରାମରେ ବିଶ୍ୱାସ କରୁ। ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ।
ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରବୃଦ୍ଧି ବିରୋଧରେ ଆଜି ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ସିପିଆଇ, ସିପିଆଇଏମ୍ ଏବଂ ସିପିଆଇଏମ୍ଏଲ୍ ତରଫରୁ ଓଡ଼ିଶା କଂଗ୍ରେସ ଦଳର ସମର୍ଥନରେ ଓଡ଼ିଶା ବନ୍ଦ ରହିଛି। ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍, ଜୟଦେବ ବିହାର ଏବଂ ଖଣ୍ଡଗିରି ଆଦି ସ୍ଥାନରେ ବନ୍ଦର ବିଶେଷ ପ୍ରଭାବ ଦେଖିବାକୁ ମିଳିଛି। ଦରଦାମର ଅହେତୁକ ବୃଦ୍ଧି ସାଧାରଣ ଜୀବନ ଜୀବିକାକୁ ଅନେକ ମାତ୍ରାରେ ପ୍ରଭାବିତ କରୁଛି ଏବଂ ଏନେଇ ସରକାରଙ୍କୁ ଚେତାଇ ଦେବା ହିଁ ଏହି ବନ୍ଦର ମୁଖ୍ୟ କାରଣ ଥିବା ବାମପନ୍ଥୀ ଦଳର ସିପିଏମ୍ ନେତା ପ୍ରକାଶ କରିଛନ୍ତି। ଏହି ବନ୍ଦ ମାଧ୍ୟମରେ ସରକାରଙ୍କ ନିକଟରେ ଡିଜେଲ, ପେଟ୍ରୋଲର ଦର ହ୍ରାସ କରିବା, କଳାବଜାରୀ ଓ ମହଜୁଦକାରୀଙ୍କୁ ଜବତ କରିବା, ପ୍ରତି ପରିବାରକୁ ମାଗଣା ରାସନ କିଟ୍ ଯୋଗାଇ ଦେବା ଏବଂ ଆୟକର ଦେଉନଥିବା ସମସ୍ତ ପରିବାରକୁ ମାସିକ 7500 ଟଙ୍କା ଯୋଗାଇ ଦେବାର ଦାବି ରଖିଛନ୍ତି ବାମପନ୍ଥୀ ଦଳ। Bureau report, NN.